କେନ୍ଦ୍ରାପଡ଼ାର ପ୍ରସିଦ୍ଧ ତୁଳସୀ କ୍ଷେତ୍ରର କ୍ଷେତ୍ରାଧିପତି ତଥା ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଜନ୍ମୋତ୍ସବ ଓ ପ୍ରଭୁଙ୍କ ପ୍ରିୟ ଭୋଗ ରସାବଳୀ ଦିବସ ଭକ୍ତି ଓ ଆନନ୍ଦମୟ ପରିବେଶରେ ପାଳିତ ହୋଇଯାଇଛି। ସିଦ୍ଧ ବଳଦେବଜୀଉ ସାଂସ୍କୃତିକ ପରିଷଦ କେନ୍ଦ୍ରାପଡ଼ା ପକ୍ଷରୁ ଯାତ୍ରୀ ନିବାସ ପରିସରରେ ଏହି ଭବ୍ୟ ଆୟୋଜନ କରାଯାଇଥିଲା। ଭକ୍ତିରେ ଭିଜିଲା ପରିବେଶ, ଉତ୍ସବ ମୁଖରିତ ହେଲା ତୁଳସୀ କ୍ଷେତ୍ର। ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଜନ୍ମୋତ୍ସବକୁ ନେଇ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଥିଲା ଭକ୍ତି ଓ ଉତ୍ସାହର ମାହୋଲ। ପ୍ରଭୁଙ୍କ ପ୍ରିୟ ଭୋଗ ଭାବେ ପରିଚିତ ରସାବଳୀକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ମଧ୍ୟ ପାଳନ କରାଯାଇଥିଲା ରସାବଳୀ ଦିବସ। କେନ୍ଦ୍ରାପଡ଼ାର ଯାତ୍ରୀ ନିବାସ ପରିସରରେ ସିଦ୍ଧ ବଳଦେବଜୀଉ ସାଂସ୍କୃତିକ ପରିଷଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଧାର୍ମିକ ଭାବନା ସହିତ କେନ୍ଦ୍ରାପଡ଼ାର ସମୃଦ୍ଧ ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିଥିଲା। ପ୍ରଭୁ ବଳଦେବଜୀଉଙ୍କ ଜନ୍ମୋତ୍ସବ ଅବସରରେ ପ୍ରଭୁଙ୍କ ମହିମା, ତୁଳସୀ କ୍ଷେତ୍ରର ଐତିହ୍ୟ ଏବଂ ରସାବଳୀର ପାରମ୍ପରିକତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ରସାବଳୀ କେବଳ ଏକ ମିଠା ଖାଦ୍ୟ ନୁହେଁ, କେନ୍ଦ୍ରାପଡ଼ାର ସ୍ୱତନ୍ତ୍ର ଖାଦ୍ୟ ପରମ୍ପରା ଓ ଶ୍ରୀଜୀଉଙ୍କ ଭୋଗ ପରମ୍ପରା ସହ ଏହାର ଗଭୀର ସମ୍ପର୍କ ରହିଛି ବୋଲି ଆୟୋଜକମାନେ ମତପ୍ରକାଶ କରିଥିଲେ।
ଆଜି ପ୍ରକୃତରେ ବହୁତ ଗୋଟେ ବଡ଼ ଦିନ, ଆନନ୍ଦର ଦିନ। ଆଉ ଆମେ ସମସ୍ତେ କେନ୍ଦ୍ରାପଡ଼ାବାସୀ ବଳଦେବଙ୍କର ଜନ୍ମଦିନ ପାଳନ କରୁଛେ। ଆମ ପ୍ରଭୁ ବଳଦେବଙ୍କ ନିକଟରେ ବଳର ଠାକୁର ବଳଦେବ, ଐଶ୍ୱର୍ଯ୍ୟର ଠାକୁର ବଳଦେବ, କୃଷିର ଠାକୁର ବଳଦେବ, ତାଙ୍କ ନିକଟରେ ଆମେ ଆମର ଭକ୍ତି ନୈବେଦ୍ୟ ଅର୍ପଣ କରି ତାଙ୍କର ଆଶିଷ ଭିକ୍ଷା କରୁଛେ। ଆଉ ଏତିକି ପ୍ରାର୍ଥନା କରୁଛେ, ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରୁଛେ। ଏବଂ ତା ସହିତ ବଳଦେବଙ୍କର ଯିଏ ହେଉଛି ଅତି ପ୍ରିୟ ଭୋଗ ରସାବଳୀ, ସେ ରସାବଳୀ ଦିବସ ମଧ୍ୟ ପାଳନ ହେଉଛି। ବଡ଼ ସଫଳତାର କଥା ହେଲା ଯେ ଆମେ 23 ମସିହାରୁ ଜିଆଇ ଟ୍ୟାଗ୍ ରସାବଳୀ କେନ୍ଦ୍ରାପଡ଼ା ରସାବଳୀକି ମିଳିଛି। ଟିକେ ବିଳମ୍ବ ହେଲା, କାରଣ ପଶ୍ଚିମବଙ୍ଗରେ 4 ବର୍ଷ ପୂର୍ବରୁ 19ରେ ମିଳିଥିଲା, ଆମକୁ 23ରେ ମିଳିଛି। ତେଣୁ ଇଏ ହେଉଛି ଆମର ଗୋଟେ ସ୍ୱୀକୃତି, ଆମ ପାଇଁ ଗୋଟେ ବଡ଼ ସ୍ୱୀକୃତି, ବଡ଼ ସମ୍ମାନ ଯେ ଏ ରସାବଳୀ ପ୍ରାଚୀନ। ଯେଉଁ ରସାବଳୀ ବିଷୟରେ ଦାଣ୍ଡି ରାମାୟଣରେ ବର୍ଣ୍ଣନା ଅଛି, ମାନେ 16ଶ ଶତାବ୍ଦୀର ଦାଣ୍ଡି ରାମାୟଣ। ସେଥିପାଇଁ ଆମେ ଯେହେତୁ ରସାବଳୀ ପ୍ରସ୍ତୁତ କରିଛୁ, ସେ ରସାବଳୀର ବର୍ଣ୍ଣନା ଆମର ବେଙ୍ଗଲ ଠାରୁ ଆମେ ମଧ୍ୟ ପ୍ରାଚୀନ। ତେଣୁ ତାର ମାହାତ୍ମ୍ୟ ବିଷୟରେ ଆମର ଉତ୍ତର ପିଢ଼ିକୁ, ବର୍ତ୍ତମାନର ପିଢ଼ି ଏବଂ ଉତ୍ତର ପିଢ଼ିକୁ ଅବଗତ କରିବା ପାଇଁ ଏବଂ ଏଇ ବାର୍ତ୍ତାକୁ, ଏଇ ସଫଳତାର କାହାଣୀକୁ ଅଧିକ ବ୍ୟାପକ କରିବା ପାଇଁ ରସାବଳୀ ଉତ୍ସବ ପାଳନର ଉଦ୍ଦେଶ୍ୟ ଏବଂ ଆଜି ସେ ଉଦ୍ଦେଶ୍ୟ ସାଧିତ ହେଇଛି।
ବଳଦେବଜୀ ଜନ୍ମଙ୍କ ଦିନ ଦିନ ମୁଁ କେନ୍ଦ୍ରାପଡ଼ାରେ ଅଛି ଗୋଟେ ପବିତ୍ର ଅବସରରେ। ତ ଏଠି ମୁଁ କହିବାକୁ ଚାହୁଁଛି, କେନ୍ଦ୍ରାପଡ଼ାର ଲୋକମାନେ ଦେଶ ବିଦେଶରେ ବହୁତ ନାଁ କରିଛନ୍ତି। ମୁଁ ଯେଉଁଠି ବି ଦେଶ ବିଦେଶ ଯାଇଛି, ସେ ପ୍ରଥମେ ସେ ପ୍ଲମ୍ବର ହୁଅନ୍ତୁ, ଇନଫ୍ରାଷ୍ଟ୍ରକ୍ଚରରେ ହୁଅନ୍ତୁ, ଆଉ ସେଇମାନେ ହିଁ କେନ୍ଦ୍ରାପଡ଼ାର ସଂସ୍କୃତି, ଓଡ଼ିଆ ସଂସ୍କୃତି ଆଉ ସବୁ ବଞ୍ଚେଇ ରଖିଛନ୍ତି। ଜଗନ୍ନାଥ ସଂସ୍କୃତି ବଞ୍ଚେଇବାରେ ଆମର ପ୍ଲମ୍ବର ଭାଇମାନେ ମ୍ୟାକ୍ସିମମ୍ ସବୁ, ସେ ଦୁବାଇ ହେଉ, ଦେଶ ବାହାରେ ହେଉ, ମାନେ ଦେଶର ବିଭିନ୍ନ ଜାଗାରେ ହେଉ, ଦିଲ୍ଲୀରେ 36ଟା ଜଗନ୍ନାଥ ମନ୍ଦିରରେ, 35ଟା 36ଟା ଜଗନ୍ନାଥ ମନ୍ଦିରରେ, ସବୁଥିରେ ଆମର କେନ୍ଦ୍ରାପଡ଼ାର ଲୋକ ଅଛନ୍ତି। ରସାବଳୀ ଦିବସ, ରସାବଳୀର ଜିଆଇ ହେଲା। ରସାବଳୀଟା ମୁଁ ଚାହୁଁଛି କି ସବୁଆଡ଼େ ମିଳୁ। ମାନେ ଆଜିକାଲି କେନ୍ଦ୍ରାପଡ଼ାର ଜଣେ ଲେଡ଼ି ରସାବଳୀଟା କ୍ଲାଉଡ଼ କିଚେନ୍ ମାଧ୍ୟମରେ ଦିଲ୍ଲୀରେ ବହୁତ ପପୁଲାର କଲେଣି। ଜଣେ ଲିଜା ମ୍ୟାଡ଼ାମ୍ ଅଛନ୍ତି। ତ ମୁଁ କହୁଛି, ଆଜି ଛେନାପୋଡ଼, ରସଗୋଲା ସବୁ ଜାଣିଥିଲେ, ବଟ୍ ରସାବଳୀକୁ ବି ଆଜିକାଲି ମାଇଲେଜ୍ ମିଳିଲାଣି ବିଭିନ୍ନ ଜାଗାରେ। ତ ମୁଁ ଚାହୁଁଛି ଏଇଟା ଗୋଟେ ଭଲ ପ୍ରୟାସ, ଆଉ ଏମିତି ଗୋଟେ ପ୍ରତି ବର୍ଷ ଗୋଟେ ହେଲେ ଆମେ ଆମର ଯେଉଁ ଯେମିତି ପଖାଳ ଦିବସ ହେଲା, ରସାବଳୀ ଦିବସଟା ଆଉ ପପୁଲାର ହେବ।
ଦେଖନ୍ତୁ, ବଳଦେବଜୀଉ ସାଂସ୍କୃତିକ ପରିଷଦ ତରଫରୁ ଆଜି ବଳଦେବଜୀଉଙ୍କ ପ୍ରଭୁ ଆରାଧ୍ୟ ଦେବତା ବଳଦେବଜୀଉଙ୍କ ଜନ୍ମଦିନ ଉପଲକ୍ଷେ ରସାବଳୀ ଦିବସ ପାଳନ କରାଯାଉଛି। ଆଜିର ଦିନରେ କେନ୍ଦ୍ରାପଡ଼ା କଥା କୁହନ୍ତୁ, ପ୍ରଭୁ ଆରାଧ୍ୟ ଦେବତା ତାଙ୍କର ନାମରେ କରାହେଉଛି। ସଂସ୍କୃତି ଐତିହ୍ୟକୁ କିପରି ଭାବରେ ମନେ ରଖିବା, କିପରି ଭାବରେ ଆମ ଯେଉଁ ବଳଦେବ ଯେଉଁ ଆରାଧ୍ୟ ଦେବତା ଅଛନ୍ତି, ତାଙ୍କର ନୈବେଦ୍ୟ ଭୋଗ ରସାବଳୀ, ରସାବଳୀ କେମିତି ପ୍ରଚାର ପ୍ରସାର ହେବ, କିନ୍ତୁ ସର୍ବସମ୍ମୁଖରେ ସେ ତ GI tag ପାଇସାରିଛି। ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ବଳଦେବଜୀଙ୍କ ଜନ୍ମଦିନ ଉପଲକ୍ଷେ ତାକୁ ଗୋଟେ ଆଡ଼ମ୍ବରେ ପାଳନ କରିବା ପାଇଁ ଆମର ଏହି ପ୍ରୟାସ।
କାରଣ ଆଜି ଆମର କେନ୍ଦ୍ରାପଡ଼ାରେ ଯେଉଁ ବଳଦେବ ଉପସ୍ଥିତ ଅଛନ୍ତି, ତାଙ୍କରି ପାଇଁ ଏ ବଳ ମାନେ ଆମର ଯେଉଁ ଏ କ୍ଷେତ୍ରଟା ନାମ ତୁଳସୀ କ୍ଷେତ୍ର କରାଯାଉଛି। କାରଣ ତୁଳସୀ ତାଙ୍କର ଇଏ ଥିଲା। ଆଜି ତାଙ୍କୁ ଯେଉଁ ଆମେ ବଳଦେବ ଯେଉଁ ଜନ୍ମଦିନ, ଆମେ ସେଟାକୁ ଆମର ଯେଉଁ ବଳଦ ବା ଏ ପୂଜା କରିଥାଉ, ଗହ୍ମା ପୂର୍ଣ୍ଣିମା ବିଷୟରେ କହିଥାଉ। କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ହେଲାଣି, ତାକୁ ଆମେ ରାକ୍ଷୀ ବନ୍ଧନ ଭାବେ ପାଳନ କରୁଛୁ। କିନ୍ତୁ ଏଇ ଦିନ ବି ଆମର ରସାବଳୀର ବି ଦିବସ ବୋଲେ ପାଳନ କରାହେଉଛି, କାରଣ ରସାବଳୀକୁ GI tag ମିଳିଛି। କାରଣ ଆମର ଯେଉଁ ଏଠିକାର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ଚାହୁଁଛନ୍ତି ରସାବଳୀଟା ଯେମିତି ଆମର ପାହାଡ଼ରେ ଗୋଟା କରାଯାଇଛି ରସଗୋଲା, ସେମିତି କେନ୍ଦ୍ରାପଡ଼ାରେ ଗୋଟେ ପର୍ଟିକୁଲାର ଜାଗାରେ ରସାବଳୀର ବି ସେମିତିକିରି ପ୍ରଚାର ପ୍ରସାର ହେଉ ବା ସେହିପରିକି ସ୍ଥାପନା ହେଉ, ଗୋଟେ ତା'ର ଡିଗ୍ନିଟି ରହୁ, ଯାହାଫଳରେ କି ରସାବଳୀ ଆମର କେବଳ କେନ୍ଦ୍ରାପଡ଼ା ନୁହେଁ, ଓଡ଼ିଶାର ଅନ୍ୟ ଜାଗା ତଥା ଓଡ଼ିଶା ବାହାରେ ବି ତା'ର ପ୍ରଚାର ପ୍ରସାର ହେଉ, ଏଠି ତା'ର ରସାବଳୀର ମାନ୍ୟତା ବଢ଼ୁ ଆଉ ଏଠିକାର ଲୋକ ଅର୍ଥନୀତି କ୍ଷେତ୍ରରେ ତାଙ୍କର ଅଭିବୃଦ୍ଧି ହେଉ। ଏବଂ ଏମାନେ ଯେଉଁ ପାଳନ କରୁଛନ୍ତି ଆଜି ରସାବଳୀ ଦିବସ ବା ଆମର ରକ୍ଷା ଆମର ଯେଉଁ ଶ୍ରୀ ବଳଦେବ ଜନ୍ମଦିନ, ତାଙ୍କର ଉଦ୍ଦେଶ୍ୟ ରହୁଛି କେନ୍ଦ୍ରାପଡ଼ା ପାଇଁ ଆମେ କିଛି ଉନ୍ନତି କରିବା। କାରଣ କେନ୍ଦ୍ରାପଡ଼ା ଅନ୍ୟ ଆମର ଯେଉଁ ଓଡ଼ିଶାର ଯେଉଁ 30ଟା ଜିଲ୍ଲା ଅଛି, ତା ତୁଳନାରେ କେନ୍ଦ୍ରାପଡ଼ାରେ ବେଶୀ ପ୍ରଗତି ହେଇନି। କେମିତି ଆମେ ଗଭର୍ଣ୍ଣମେଣ୍ଟ ଥ୍ରୁରେ ହେଉ ବା ତାଙ୍କର ନିଜ ଚେଷ୍ଟାରେ ଆମେ କେନ୍ଦ୍ରାପଡ଼ାକୁ ଆହୁରି ଉନ୍ନତି କରିବା, ମେଡ଼ିକାଲ କଲେଜ ହେଉ ବା ଅନ୍ୟ କିଛି, ଯେମିତି ଆମେ କହିଲେ ଆମର ଯେଉଁ ରସାବଳୀର ଯେଉଁଗୁଡ଼ା ମାନେ ଜାଗା ଚିହ୍ନଟ କରିବା, ଯେଉଁଠିକି ରସାବଳୀ ବା ସମ୍ପୂର୍ଣ୍ଣ ଭାବେ ମାର୍କେଟ ଟାଇପ୍ର ରହିବ, ମାନେ ଇଣ୍ଟରନ୍ୟାସନାଲି ତା'ର ଫେମସ୍ ଡେଭଲପ୍ କରିବ, ସେଇ ଉଦ୍ଦେଶ୍ୟରେ ଏଟାକୁ ସେ ପାଳନ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।